ଭୁବନେଶ୍ୱର କୋର୍ଟକୁ ବୋମା ଧମକ ମିଳିଛି ଏବଂ ବୋମା ଧମକ ମିଳିବା ପରେ ସେଠି ପୁରା ସ୍ଥାନକୁ ପୋଲିସ ଛାଉଣି ଭିତରେ ରଖାଯାଇଛି ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚିବା ପରେ ସବୁ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଥିବା ଖବର ସାମ୍ନାକୁ ଆସୁଛି। ବିଗତ ଦିନମାନଙ୍କରେ ମଧ୍ୟ କେବଳ ଭୁବନେଶ୍ୱର କାହିଁକି, ବିଗତ ଦିନରେ ଆପଣଙ୍କର ମନେ ଥିବ ସମ୍ବଲପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏଭଳି ତମାମ ସ୍ଥାନକୁ ଆସିଥିଲା କୋର୍ଟକୁ ଉଡ଼େଇ ଦେବାର ଧମକ ଆସୁଛି। କିନ୍ତୁ ସେ ସମୟରେ ଆମେ ଦେଖୁଛେ କିଭଳି ଭାବରେ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚୁଛନ୍ତି, ପୋଲିସ ପହଞ୍ଚୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ କୌଣସି ସେଭଳି ତଥ୍ୟ ସାମ୍ନାକୁ ଆସିପାରୁନାହିଁ ଯେ ପ୍ରକୃତରେ କିଏ ମେଲ୍ କରୁଛି, ତାର ଉଦ୍ଦେଶ୍ୟ କ'ଣ ରହୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ସାମିଲ ହୋଇଯାଇଛନ୍ତି। ନିରଦ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କାରଣ ଇଏ ଧମକକୁ ହାଲକା ଭାବରେ ଗ୍ରହଣ କରାଯାଇ ନପାରେ, କାରଣ କୋର୍ଟ ଭଳି ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେଉଁଠିକି ଓକିଲ ରହୁଛନ୍ତି, ଯେଉଁମାନଙ୍କର କାର୍ଯ୍ୟ ରହୁଛି, ସେମାନେ ଯାଉଛନ୍ତି। କ'ଣ ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ତ ସ୍ଥିତି ପୁରା ସଙ୍ଗୀନ, କାରଣ ଯେଉଁ ରହିଛନ୍ତି ସ୍କ୍ୱାଡ୍ ରହିଛି, କମିଶନରେଟ୍ ପୋଲିସ ରହିଛି ଏବଂ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏ ସମସ୍ତେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଦେଖନ୍ତୁ, ଯେଉଁ ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ଭିତର ପୁରା ଚାରିକର ମାରି ଆସିଲା। ଆଉ ଗୋଟିଏ ଡଗ୍ ମଧ୍ୟ ଯାଇଛି ଭିତରକୁ। ଯିବା ଟିକେ ଡଗ୍ର ଯିଏ ଆସିଛନ୍ତି ମୁଖ୍ୟ, ତାଙ୍କୁ ଟିକେ ପଚାରିବା। ସାର୍, କ'ଣ କହିବେ? କେତେ ସମୟ ହେଲା, କୁଆଡ଼େ କୁଆଡ଼େ ବୁଲିଲେ, କ'ଣ ଦେଖିଲେ?
2 ଘଣ୍ଟା ହେଲାଣି ଚେକ୍ କରିକି ଆସିଲୁଣି, କିଛି ସେମିତି ଆର୍ଟିକିଲ୍ ମିଳିନାହିଁ।
2 ଘଣ୍ଟା ହେଲା ଚେକ୍ କରି କିଛି ଆର୍ଟିକଲ ମିଳିନି?
ହୁଁ।
ପୁରା କୋର୍ଟ ଭିତର ବାହାର ସବୁଆଡ଼େ ଦେଖିଲେ?
ଆଜ୍ଞା, ଚାରିପଟ ଯାକ।
ବର୍ତ୍ତମାନ ଆପଣ ସାଙ୍ଗେ ବମ୍ ସ୍କ୍ୱାଡ୍ ବି ଆସିଛନ୍ତି।
ଆଜ୍ଞା।
ବମ୍ ସ୍କ୍ୱାଡ୍ ବର୍ତ୍ତମାନ ଚାରିଆଡ଼େ ବୁଲିକି ଦେଖୁଛନ୍ତି।
ଆଜ୍ଞା।
ଏ ଦେଖନ୍ତୁ, ଆଉ ଗୋଟିଏ ଡଗ୍ ବର୍ତ୍ତମାନ ଭାଇ ଧରିକି ଆସୁଛନ୍ତି, ଯିଏ ଅଫିସର ଅଛନ୍ତି ତାକୁ ଧରିକି ଆସୁଛନ୍ତି। ଏବଂ ଇଏ ମଧ୍ୟ ଚାରିଆଡ଼ ବୁଲିକି ଯେଉଁ ପୁରା ଟ୍ରେଣ୍ଡ ଆପଣ ଦେଖିଥିବେ ନରାଜଠାରେ, ୟାକୁ ଆମେ ଦେଖିଥିଲୁ RPF K9 ଯେଉଁ ଡଗ୍। ସାର୍, କ'ଣ କହିବେ? ବର୍ତ୍ତମାନ ଚାରିଆଡ଼ ବୁଲିଲା, ଖୋଜିଲା,
ଦେଖିଲୁ, କୋର୍ଟ ପରିସର ବୁଲିଲୁ, ଦେଖିଲୁ, ଯେଉଁଠି ସସ୍ପେକ୍ଟେଡ଼ ଜାଗା ସବୁ ଚେକ୍ କଲୁ, ଦେଖିଲୁ ନର୍ମାଲ୍ ଅଛି ସ୍ଥିତି, କିଛି ଭୟଙ୍କର ନାହିଁ। ସେ
କେତେ ସମୟ ହେଲା
ବୁଲିଲୁଣି ପାଖାପାଖି 1 ଆୱାର ପୁରା, ତ ୱାନ୍ ଫ୍ଲୋରରୁ ଫୋର୍ଥ ଫ୍ଲୋର୍ ପର୍ଯ୍ୟନ୍ତ ସବୁ କଭର୍ କଲୁ।
ଚାରିଆଡ଼ ବୁଲିଲେ?
ହଁ, ଚାରିଆଡ଼େ ବୁଲିଲୁ, ଯେତିକି ସସ୍ପେକ୍ଟେଡ଼ ଜାଗା ନାହିଁ, ସେମିତି କିଛି ଡାଉଟଫୁଲ୍ ଲାଗିଲାନି କିଛି।
କିଛି ବି ମିଳିନି? ଆପଣ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ବି ଯାଇଛନ୍ତି ସେପଟେ, ଦେଖୁଛନ୍ତି
ହଁ, ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ, ଅନ୍ୟମାନେ ବି ତାଙ୍କ କାମରେ ଲାଗିଛନ୍ତି।
ପୁରା। ଦେଖନ୍ତୁ ନଳିନୀ, ଯେଉଁ ଆସିଛନ୍ତି ସ୍କ୍ୱାଡ୍ ଆସିଛନ୍ତି, ସମସ୍ତେ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର ଯେଉଁ ଫାଷ୍ଟ ଫାଇଟିଂ ଟିମ୍ ଅଛି, ସେ ଫାଷ୍ଟ ଫାଇଟିଂ ଟିମ୍ ମଧ୍ୟ ଯାଇଥିଲା ଭିତରକୁ। ସେମାନେ ଯାଇକି ଭିତର ବର୍ତ୍ତମାନ ପୁରା ଦେଖିକି ଆସିଲେ। ଆମେ ଟିକେ ପଚାରିବା, ଆପଣ ଫାଷ୍ଟ ଫାଇଟିଂ ଟିମ୍ରୁ ଆସିଥିଲେ, କ'ଣ ଦେଖିଲେ? ଆପଣ ଭିତରକୁ ଯାଇଥିଲେ, କ'ଣ ଦେଖିଲେ?
ସାର୍ କଥା ହୁଅନ୍ତୁ।
ନାଇଁ, କିଛି ଦେଖିଲେ କି? ଆପଣ କିଛି ଦେଖିଲେ ଭିତରେ?
ନାଇଁ, କିଛି ନାଇଁ।
ଅଛନ୍ତି ସୁଧାର ରାଉତ ଅଛନ୍ତି। ଆପଣ ଅଗ୍ନିଶମ ବିଭାଗରୁ ଆସିଥିଲେ, କେତେ ଜଣ ଆସିଛନ୍ତି ଏବଂ କ'ଣ କ'ଣ ଦେଖିଲେ?
ଆମେ ଗୋଟେ ଗାଡ଼ି ଆଣିଛୁ, ମାନେ MF ଗାଡ଼ି, ପାଣି ଟାଙ୍କି ଗାଡ଼ି। ଆଉ ସାଙ୍ଗେ ସାଙ୍ଗେ କଲ୍ ପାଇଲୁ ଯେ କିଛି ଗୋଟେ ମାନେ ବମିଂର କିଛି ଗୋଟେ ଗୁଜବ ଅଛି ବୋଲି, କିନ୍ତୁ ମାନେ ଗୁଜବ ହିସାବରେ। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଭ୍ କରିଛୁ, ଆମେ ଏଠି ତଦାରଖ କରୁଛୁ, କିନ୍ତୁ କିଛି ତାର କିଛି ସୁରାଗ ପାଇନୁ।
କିଏ ଖବର ଦେଲା ଆପଣଙ୍କୁ ଯେ?
ଖବର ଆମର କେଉଁ ଅଫିସରଙ୍କ ଥ୍ରୋରେ ଆସିଛି, ଆମ ଅଫିସର ପଠେଇଛନ୍ତି। ଆଉ ଆମର।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ଅଫିସର ଅଛନ୍ତି, ଅଫିସର ଆସିକି ପହଞ୍ଚିଲେ ଏବଂ ପୁରା ଯେଉଁ ରହିଛି ଏଠି ଟିମ୍ ରହିଛି, ଟିମ୍ ପୁରା ଚାରିକର ଚତୁଃପାର୍ଶ୍ୱ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ବର୍ତ୍ତମାନ ଦେଖିଛନ୍ତି ଏବଂ ଦେଖିକି ବର୍ତ୍ତମାନ ଯାଉଛନ୍ତି। ଆମେ ମଧ୍ୟ ଯେଉଁ ରହିଛନ୍ତି ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ର ଯେଉଁ ଟିମ୍ ରହିଛନ୍ତି, ସେ ଟିମ୍କୁ ପୁରା ନଜର ରଖିଛୁ। ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ହେଉଛି କୋର୍ଟ ପରିସରର ଦୃଶ୍ୟ। କୋର୍ଟ ପରିସରରେ commissionerate police, dog squad, bomb squad ଏବଂ ଅଗ୍ନିଶମ ବାହିନୀ ଏ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଏଠାରେ କେମିତି ଯେଉଁ ଗୁଜବ ଆସିଛି ସେ ଗୁଜବକୁ କେମିତି ପ୍ରତିହତ କରିବେ। ଏବଂ ପୁରା ଯେଉଁ ଏକ ମହଲାରୁ ଚାରି ମହଲା ପୁରା ଉପରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ସମସ୍ତ ଜାଗାକୁ ଡଗ୍ ସ୍କ୍ୱାଡ୍ ସହିତ ବମ୍ ସ୍କ୍ୱାଡ୍ ସମସ୍ତେ ଏଠି ତଦାରଖ କରିଛନ୍ତି। ତଦାରଖ କରିବା ପରେ ବର୍ତ୍ତମାନ ଯେଉଁ ରହିଛି କୋର୍ଟ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଯେଉଁମାନେ ଆସୁଛନ୍ତି ନିଜର କେସ୍ ବିଷୟରେ ବୁଝିବା ପାଇଁ, ସେମାନେ ମଧ୍ୟ ବର୍ତ୍ତମାନ ଭିତରେ ଅଛନ୍ତି। ଏବଂ ଆମେ ଟିକେ ଯିବା, ଯେଉଁ ରହିଛନ୍ତି ବର୍ତ୍ତମାନ ଭିତରୁ ଆସୁଛନ୍ତି ଯେଉଁ ପୋଲିସ, ବର୍ତ୍ତମାନ ଆପଣ ଦେଖନ୍ତୁ ପୋଲିସ ଯେଉଁ ଦେଖୁଛି ବମ୍ ସ୍କ୍ୱାଡର ଟିମ୍ ବର୍ତ୍ତମାନ ଯାଉଛନ୍ତି ସେପଟେ। ଏ ଦେଖନ୍ତୁ, ଏଠି ନଳିନୀ ଦେଖିପାରୁଥିବେ, ବମ୍ ସ୍କ୍ୱାଡର ଯେଉଁ ଟିମ୍ ଅଛନ୍ତି ସେମାନେ ହାତରେ ଯେଉଁ ରହିଛି ତାଙ୍କର ମେସିନ୍ ରହିଛି, ମେସିନ୍ ଦ୍ୱାରା ବର୍ତ୍ତମାନ ଦେଖୁଛନ୍ତି ଯେଉଁ କୋର୍ଟ ଭିତରେ ଚାରି କର ବର୍ତ୍ତମାନ ପଶିକି ଦେଖୁଛନ୍ତି ଏବଂ ତାଙ୍କର ଯେଉଁ ମେସିନ୍ ଦ୍ୱାରା କେଉଁଠି କାଳେ ସେଭଳି ଏକ୍ସପ୍ଲୋସିଭ୍ ରହିଥିବ କିମ୍ବା କେଉଁଠି କେଉଁ ଗଛ ମୂଳ କୁହନ୍ତୁ, ଯେଉଁ ରହିଛି ଆପଣଙ୍କର ଗଛ କୁଣ୍ଡ ରୁହନ୍ତୁ, ଏ ସବୁକୁ ବର୍ତ୍ତମାନ ଚେକ୍ ଚାଲିଛି ଏବଂ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି, ପ୍ରକୃତରେ କ'ଣ ଏଠାରେ ବମ୍ ରହିଛି କି? ତେଣୁ ଯେଉଁମାନେ ବଡ଼ ବଡ଼ ଲୟର ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପୁରା ଯେଉଁ ରହିଛି କୋର୍ଟ ରହିଛି, କୋର୍ଟ ପରିସରରେ ବର୍ତ୍ତମାନ ପୋଲିସ ସ୍କ୍ୱାଡ ସମସ୍ତେ ବର୍ତ୍ତମାନ ଘେରିକି ରହିଛନ୍ତି। ଆମେ ଟିକେ ଚେଷ୍ଟା କରିବା କିଛି ଯେଉଁମାନେ ଅଛନ୍ତି, ଯେଉଁ କୋର୍ଟର ଲୟର ମାନେ ବାହାରୁଛନ୍ତି, ସିନିୟର ଲୟର ମାନେ, ତାକୁ ଟିକେ ପଚାରିବା। ଭାଇ, ଯେଉଁ ବର୍ତ୍ତମାନ ବମ୍ ଆତଙ୍କ ବର୍ତ୍ତମାନ କୋର୍ଟରେ ହେଇଛି, କ'ଣ କହିବେ?
ଏଇଟା ଗୋଟେ ଫଲ୍ସ ଆଲିଗେସନ୍ କରି ଇଏ କରୁଛନ୍ତି ଆଉ କ'ଣ ଗୋଟେ ମାନେ ଗୋଟେ ସଟାରିକାଲି କରି କରୁଛନ୍ତି ଆଉ।
ଏ ବାରମ୍ବାର ଏଠିକି ଆସୁଛି ଖବର, ବାରମ୍ବାର କୋର୍ଟରେ ବମ୍ ଆତଙ୍କ ଭଳିଆ ଖବର ଆସୁଛି ଏବଂ ବହୁବାର ଆସିକି police squad, dog squad, bomb squad ସମସ୍ତେ ଆସିକି,
ହଁ, ନାଇଁ, it should be happen. ଏଇଟା ହେବା ଦରକାର, କାହିଁକିନା ନହେଲେ ଆମେ କହୁଛେ ଥରେ ମିଛଟା ବି ସତ ହେଇଯାଇପାରେ। It can be possible. ହଁ, ବୁଝୁଛନ୍ତି ତ? ଥରେ ମିଛ ବି ସତ ହେଇପାରେ, ସତ ବି ମିଛ ହେଇଯାଇପାରେ।
ତେଣୁ ସତର୍କ ରହିବାଟା
ତେଣୁ ବାସ୍ ରୁଟିନ୍ ଚେକିଂ should be.
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏଇ ଯେଉଁ ରହିଛି ବର୍ତ୍ତମାନ କୋର୍ଟ ରହିଛି, କୋର୍ଟ ପରିସରରୁ ଯେଉଁମାନେ ବି ବାହାରୁଛନ୍ତି ସେମାନଙ୍କ ମନରେ ଗୋଟେ ଆତଙ୍କ ଯେଉଁ ଭୟ ସୃଷ୍ଟି ହେଉଛି, କାହା ମୁହଁରେ ଗୋଟେ ହସ ନାହିଁ କି ଯେଉଁ ଓକିଲମାନେ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ଦେଖନ୍ତୁ ସେମାନେ କେଉଁଭଳି ଭାବରେ ଆସୁଛନ୍ତି। ଆମେ ପୁଣି ଥରେ ଚେଷ୍ଟା କରିବା କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ, କିଛି ଯେଉଁ ଓକିଲମାନେ ଆସୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାରଣ ଏ ଯେଉଁ କୋର୍ଟ ପରିସର ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ସ୍ଥିତି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗୋଟେ ଅଲଗା ପ୍ରକାର ଯେଉଁ ମାହୋଲ ସୃଷ୍ଟି ହେଇଛି, ସେ ମାହୋଲକୁ କିଭଳି ଭାବରେ ବଦଳେଇ ଦିଆଯାଇପାରିବ। ସାର୍, ବର୍ତ୍ତମାନ ଯେଉଁ ବମ୍ ଆତଙ୍କ ବର୍ତ୍ତମାନ ଆସିଛି, ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ ବର୍ତ୍ତମାନ କୋର୍ଟ ଭିତରେ ପଇତରା ମାରୁଛନ୍ତି, କେତେ ଭୟ ଆପଣଙ୍କୁ ଲାଗୁଛି?
ହଁ, ଭୟ ତ ଲାଗିବ। ଏବେ ତ ଚେକିଂ ଚାଲିଛି, କ'ଣ ହେଇଛି ଭିତରେ ଆମକୁ ଜଣାପଡ଼ୁନି। ଦେଖିକି ଆସିଲୁ, ଚେକିଂ ଚାଲିଛି, ସବୁ ସ୍କ୍ୱାଡ଼ ବାଲା ବୁଲୁଛନ୍ତି ଭିତରେ।
କ୍ଲାଏଣ୍ଟ ଆସୁଥିବେ, କ୍ଲାଏଣ୍ଟ ମାନେ ବି ଭୟଭୀତ ଥିବେ।
ହଁ, ନିଶ୍ଚିତ ଭୟଭୀତ ହେବେନି, ନିଶ୍ଚିତ ଭୟଭୀତ ହେବେ।
ଏ ତ ଥରେ ନୁହେଁ, ବାରମ୍ବାର ଏଠିକି
ହଁ, ଏଭଳି ଆସୁଛି, ବାରମ୍ବାର ଆସୁଛି ତ, ଧମକ ଆସୁଛି।
ଧମକ
ଚାକିରି ଚାଲିଛି ତ, ଚେକିଂ ଚାଲିଛି।
ଚେକିଂ ଚାଲିଛି, ନିଶ୍ଚିତ ଭାବରେ ଚେକିଂ ଚାଲିଛି। ଆମେ ଟିକେ ଯିବା ଯେଉଁ ପଟକୁ ବର୍ତ୍ତମାନ ସବୁ ପୋଲିସ ଏବଂ ସ୍କ୍ୱାଡ ଏବଂ ଯେଉଁ ଫାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁମାନେ ରହିଛନ୍ତି ସେମାନଙ୍କର ଟିକେ ନେବା ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ବମ୍ର ଆତଙ୍କ ବର୍ତ୍ତମାନ ଭୁବନେଶ୍ୱର କୋର୍ଟରେ ଇଏ ପ୍ରଥମ ନୁହଁ, ଏଠି ବାରମ୍ବାର ଧମକ ଆସୁଛି ମେଲ୍ ସାହାଯ୍ୟରେ, କେହି ବି ଦୁର୍ବୃତ୍ତ ଏଭଳି ଯେଉଁ ମିଛ ଖବର ପ୍ରଚାର କରୁଛି, କିନ୍ତୁ ଯାହା ହେଲେ ବି ଖବର ଖବର, ତେଣୁ ଖବରକୁ କେବେ ଅଣଦେଖା କରିହେବ ନାହିଁ। ତେଣୁ ଖବର ଯେତେବେଳେ ମେଲ୍ଟା ଆସିଛି, ସେ ମେଲ୍ କେଉଁଠୁ ଆସୁଛି, କେମିତି ଆସୁଛି, ତାହା ସାଇବର ସେଲ୍ ଯେଉଁ ରହିଛି, ସାଇବର ଅଧିକାରୀମାନେ ତାକୁ ପୁରା ଚେକ୍ କରିବାର ଆବଶ୍ୟକତା ରହିଛି ଏବଂ ସାଇବର ଅଧିକାରୀମାନେ ଏଠି ଆସି ଏଇ ଯେଉଁ ମେଲ୍ ଯେଉଁ ମେଲ୍ରୁ ଆସିଛି ତାକୁ ତଦାରଖ କରିବାର ଆବଶ୍ୟକତା ରହିଛି। ଏବଂ ପୁରା ଦେଖନ୍ତୁ, ଏ ଯେଉଁ ରହିଛି କୋର୍ଟ ପରିସର, ବର୍ତ୍ତମାନ କୋର୍ଟ ପରିସରରେ ପୁରା ପୋଲିସ, ଫାୟାର ଏବଂ ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଗୋଟେ ମନରେ ଯେଉଁ ଆଶଙ୍କା ରହିଛି, ଯେଉଁମାନେ କ୍ଲାଏଣ୍ଟ ଆସୁଛନ୍ତି ସେମାନଙ୍କ ମନରେ ଆଶଙ୍କା ରହୁଛି ଯେ ପ୍ରକୃତରେ କୋର୍ଟ ଭିତରେ ଆଉ ବମ୍ ନାହିଁ ତ, ବମ୍ ଯଦି ଫୁଟିବ ତାହେଲେ କେତେ କ୍ଷତି ଘଟିବ ତାହା ମଧ୍ୟ ଅନୁମେୟ କରିପାରୁଛନ୍ତି। ତେଣୁ ଯେଉଁ ପ୍ରିକସନ୍ ପାଇଁ ଏମାନେ ସମସ୍ତେ ଯେଉଁ ରହିଛି ଏଠାକାର ଯେଉଁ ପରିସ୍ଥିତି ରହିଛି ତାକୁ ସମ୍ଭାଳିବା ପାଇଁ ପୁରା ଟିମ୍ ଆସିକି, ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ସମସ୍ତେ ଆସିକି ପହଞ୍ଚିଛନ୍ତି। ଆପଣ ଯେଉଁ ଆସିଥିଲେ ବର୍ତ୍ତମାନ କ'ଣ ଦେଖିଲେ, ଉପରେ କିଛି ମିଳିଲା?
ନା, କିଛି ମିଳିଲାନି। ସବୁ ସର୍ଚ୍ଚ କରାହେଲା, ପୁରା କିଛି ମିଳିଲାନି। ଆଉ
କେତେ ମହଲା ସର୍ଚ୍ଚ କଲେ ଆପଣ?
ଚାରି ସବୁ ଟୋଟାଲ।
ଟୋଟାଲ୍ ବିଲ୍ଡିଂଟା।
ପ୍ରଥମରୁ ଚତୁର୍ଥ ମହଲା ପର୍ଯ୍ୟନ୍ତ
ହଁ, ତଳଠୁ ପାର୍କିଂଠୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ।
ପୁରା 4 ଘଣ୍ଟା ଧରିକି ଆପଣ
ହଁ, କର, ବହୁତ ବହୁତ ଟାଇମ୍, ବହୁତ ଟାଇମ୍ କରାଯାଇଛି।
କେତେ ଜଣ ଷ୍ଟାଫ୍ ଆପଣଙ୍କର ଆସିଥିଲେ, କ'ଣ କେମିତି?
ଆମର ତ ଦୁଇଟା ଟିମ୍, ଡଗ୍ ସ୍କ୍ୱାଡ଼ର ଦୁଇଟା ଟିମ୍ ଆସିଥିଲେ, ଆଉ ସବୁ ଆସିଥିଲେ, ବମ୍ ସ୍କ୍ୱାଡ଼ର ସବୁ ଆସିଥିଲେ।
ସମସ୍ତେ ବର୍ତ୍ତମାନ ଚାଲିଛି, ସରିଗଲାଣି, ସରିଗଲାଣି, କିଛି ମିଳିଲାନି, କିଛି ମିଳିଲାନି, କିଛି ମିଳିନାହିଁ।
ହଁ, ସରି, ନା, ଆଉ କିଛି ମିଳିଲାନି।
ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ଼ର ଯେଉଁ ଆସିଥିଲେ ଅଧିକାରୀମାନେ, ସେମାନେ ତାଙ୍କର ଯେଉଁ ଡଗ୍କୁ ନେଇକି ଆସିଥିଲେ, ଡଗ୍ ବର୍ତ୍ତମାନ ଗାଡ଼ି ଭିତରେ ଅଛି, ଗାଡ଼ି ଭିତରେ ଡଗ୍ ରହିଛି ଏବଂ ସେ ରେଷ୍ଟ ନେଉଛି ବର୍ତ୍ତମାନ। ଆପଣ ଦେଖନ୍ତୁ, ଡଗ୍ ଟିକେ ରେଷ୍ଟ ହେଇଛି, କାରଣ 4 ମହଲା ବୁଲି ବୁଲି ସେ ପୁରା ଟିକେ ହାଲିଆ ହେଇଯାଇଛି ଏବଂ ପୁରା ଖୋଜୁଛି। ଦେଖନ୍ତୁ, ସିଏ ତା ହାବୁଡ଼ରେ ଯଦି କୌଣସି ପ୍ରକାର ବାସ୍ନା ଆସିବ, ଯେଉଁ ବମ୍, ଯେଉଁ ବାରୁଦର ବାସ୍ନା ଯଦି ତା ନାକରେ ବାଜିଲା, ସିଏ ସେଠି ତାକୁ ଖୋଳି ତାଡ଼ି ବାହାର କରିବାର ବ୍ୟବସ୍ଥା କରିବ। ଇଏ ହେଉଛି ପୁରା ଟ୍ରେଣ୍ଡ ଡଗ୍। ଦୀର୍ଘ ଦିନ ଧରି ସେ ଏଇ ଆମେ ଦେଖି ଆସୁଛୁ, ଯେଉଁ ବିଭିନ୍ନ VVIP, VIP ମାନଙ୍କର ଯେଉଁ ପ୍ରୋଗ୍ରାମ ହୁଏ, ଇଏ ଆସି ସଦାବେଳେ ସେ ଚାରିକର ଆସେମ୍ବଲି ଚାଲିଥିଲା ବେଳେ ମଧ୍ୟ ଏ ଆସି ତାର କାର୍ଯ୍ୟ କରିଥାଏ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏହା ଏକ ଫେକ୍ ଖବର ଥିଲା ଏବଂ ଏ ଫେକ୍ ଖବରକୁ ନେଇକି ଗୋଟେ ଯେଉଁଭଳି ଭାବରେ କୋର୍ଟ ଭିତରେ ଆତଙ୍କ ସୃଷ୍ଟି ହେଇଥିଲା, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଯେଉଁ ରହିଥିଲେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବାହିନୀ ପୁରା କୋର୍ଟକୁ ଚାରି କରୁ ଘେରି ୟାକୁ ଯେଉଁମାନେ ଲୋକମାନେ ଥିଲେ ତାକୁ ପ୍ୟାନିକ୍ ହେବା ପାଇଁ ମନା କରାଯାଇଥିଲା, କେହି ଯେଭଳି ସେଭଳି ପ୍ୟାନିକ୍ ନ ହୁଅନ୍ତି ଏବଂ ଲୋକମାନଙ୍କୁ ବୁଝାଯାଇଥିଲା ଯେ ଆମେ ଏଇଟା ଯେଉଁ କରୁଛୁ ଏହା ଏକ ପ୍ରତିଦିନର କାର୍ଯ୍ୟ, ତେଣୁ ଲୋକମାନେ ଯେଭଳି ଭୟଭୀତ ନ ହେବେ ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ଏବଂ ପୁରା ଟିମ୍ ଲାଗିକି ବର୍ତ୍ତମାନ ଆସିଛନ୍ତି, ଭିତରୁ ଆସିଛନ୍ତି ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବାହିନୀ ଆସିଛନ୍ତି। ଭାଇ ଆସିଛନ୍ତି। ବର୍ତ୍ତମାନ ଯେଉଁ ବମ୍ ଆତଙ୍କ ବର୍ତ୍ତମାନ ଦେଖାଦେଇଛି, ଲୋକମାନଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି, କୋର୍ଟ ଭିତରେ ବମ୍ ରହିଛି ବୋଲି।
ଖାଲି ଲୋକମାନଙ୍କ ନୁହେଁ, ଆଇନଜୀବୀମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଆତଙ୍କ ସୃଷ୍ଟି ହୋଇଛି। କାରଣ ଗତ କିଛି ଥର ହେଲାଣି, ଦୁଇ ଚାରି ଥର ମଧ୍ୟ ଏଭଳି ଭାବରେ ଧମକପୂର୍ଣ୍ଣ ମେଲ୍ ଯେଉଁ ଆସୁଥିଲା ଯେ ବମ୍ ଅଛି। ବର୍ତ୍ତମାନ ଆମେ କୋର୍ଟ ପରିସରରେ ଯେତେବେଳେ କାର୍ଯ୍ୟ କଲାବେଳେ, ଯେତେବେଳେ ଆମେ ଗୋଟେ ଶାନ୍ତିରେ କାର୍ଯ୍ୟ କରିପାରୁନୁ, କାଳେ କୌଣସି ବମ୍ ଲିକ୍ ଥିବ, କେତେବେଳେ ବମ୍ ଫୁଟିବ, କ'ଣ ହେବ। ଏଥିପ୍ରତି କ'ଣ ହେବା ଦରକାର ନା, ସରକାରଙ୍କ ତରଫରୁ ଏଠି ଆମେ ସୁରକ୍ଷା ଯୋଗାଇ ଦେବା ଦରକାର ଯେ ଯେଉଁ ମେଟାଲ ଡିଟେକ୍ଟର ଲାଗିବା ଦରକାର, ଆଇନଜୀବୀ ଆସିବା ପ୍ରତି, ପବ୍ଲିକ ଆସିବା ପ୍ରତି ମେଟାଲ ଡିଟେକ୍ଟର ସବୁ ଏଥିରେ ଲଗାଇବା ଦରକାର।
ଇଏ
ଫଳରେ ଆମେ ଯେତେବେଳେ ବି ପବ୍ଲିକ ପ୍ରବେଶ କରୁଛନ୍ତି କି ଆଇନଜୀବୀ ପ୍ରବେଶ କରୁଛନ୍ତି, ଆମେ ଗୋଟେ ଜାଣିବୁ ଯେ ଆମେ ସୁରକ୍ଷାରେ ପ୍ରବେଶ କଲୁ ଏବଂ ସୁରକ୍ଷା ସହ ଆମେ କୋର୍ଟରେ କାର୍ଯ୍ୟ କରିପାରିବୁ।
ନିଶ୍ଚିତ ଭାବରେ ସୁରକ୍ଷାର ସହିତ କାର୍ଯ୍ୟ କରିପାରିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ରହିଥିଲେ ସବୁ ବମ୍ ଡିଟେକ୍ସନ୍ ସ୍କ୍ୱାଡ୍ ରହିଥିଲେ, ସେମାନେ ତାଙ୍କ ହାତରେ ଧରିଥିବା ଉଚ୍ଚ ମାନର ମେସିନ୍ ସବୁ ଧରି ବର୍ତ୍ତମାନ ବାହାରି ଯାଉଛନ୍ତି, କାରଣ ଏଠାରେ କିଛି ବି ସେଭଳି ଯେଉଁ ଥିଲା, ଯେଉଁ ସୂଚନା ଆସିଥିଲା, ସେ ସୂଚନା ଅନୁସାରେ କୌଣସି ଜିନିଷ ଏଠାରେ ମିଳିନାହିଁ ଏବଂ ଯେଉଁମାନେ ଆସିଥିଲେ ସେମାନେ ବର୍ତ୍ତମାନ ପୁରା ଛାନଭିନ କରିକି ବାହାରି ଯାଉଛନ୍ତି ଏବଂ ଛାନଭିନ ପରେ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ ଯେଉଁ ରହିଛି, ଯେଉଁ ଡଗ୍ ସ୍କ୍ୱାଡ୍ ଆସିଥିଲେ ସେମାନେ କ'ଣ ଦେଖିଲେ, କ'ଣ ପାଇଲେ, ସେ ବିଷୟରେ ସ୍ପଷ୍ଟ ହେବ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ପୁରା ଟିମ୍ ଏଠି ପୁରା ବୁଲି ବୁଲି ବର୍ତ୍ତମାନ ଦେଖୁଛନ୍ତି ଏବଂ ପୁରା।
ବିଲକୁଲ, ଇଏ ବୋମା ଧମକ ବର୍ତ୍ତମାନ ସମୟରେ ଗୁଜବ ବୋଲି ଏତିକି ତ ସ୍ପଷ୍ଟ ହେଲାଣି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ନ୍ୟାୟିକ ପ୍ରକ୍ରିୟାରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ହଇରାଣ କରିବା ଇଏ କେବଳ ଉଦ୍ଦେଶ୍ୟ ନା ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି? ଏ ବାବଦରେ ବି ସ୍ପଷ୍ଟତା ଆସିବା ଦରକାର। କାହିଁକି ଲଗାତାର ଭାବରେ ରାଜ୍ୟର ତମାମ କୋର୍ଟକୁ ବୋମା ଧମକ ସାମ୍ନାକୁ ଆସୁଛି, ଯାହାଫଳରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ, କାର୍ଯ୍ୟ ପାଇଁ ଆସୁଥିବା ବ୍ୟକ୍ତି ହୁଅନ୍ତୁ, ସମସ୍ତେ ହଇରାଣ ହେଉଛନ୍ତି। ଏପରିକି ବୋମା ନିଷ୍କ୍ରିୟକାରୀ ଟିମ୍ ହୁଅନ୍ତୁ, ପୋଲିସ ଅଧିକାରୀ ବି ପହଞ୍ଚୁଛନ୍ତି। କାହାର ଉଦ୍ଦେଶ୍ୟ କ'ଣ? କାହିଁକି ନ୍ୟାୟିକ ପ୍ରକ୍ରିୟା ଭିତରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ ନା କ'ଣ? ଏ ବାବଦରେ ବି ସ୍ପଷ୍ଟତା ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ନୀରବ ତମାମ ସୂଚନା ପାଇଁ।